ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ ଓ ଲୋକାଭିମୁଖୀ କରିବା ପାଇଁ ଆରମ୍ଭ ହୋଇଛି 104 ସହାୟତା ନମ୍ବର। 104କୁ ଡାଏଲ କରି ଏକକାଳୀନ ଭାବେ ଜଣେ ବ୍ୟକ୍ତି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଡାକ୍ତରୀ ସେବା ପାଇପାରିବେ। ପୂର୍ବରୁ ଏହି ସହାୟତା ନମ୍ବରରେ କେବଳ ନବଜାତ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଥିଲା।
ଆରମ୍ଭ ହୋଇଛି ଡାଏଲ 104। ଗୋଟିଏ ନମ୍ବର ଡାଏଲ କଲେ ମିଳିବ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସମସ୍ତ ତଥ୍ୟ, ଆମ୍ବୁଲାନ୍ସ ସେବାଠାରୁ ଡାକ୍ତରୀ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ସେବା ପ୍ରାଥମିକ ପର୍ଯ୍ୟାୟରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଳିବ। 104ରେ ମିଳୁଥିବା ସେବାଗୁଡ଼ିକ ହେଲା ମାତୃ, ଶିଶୁ, କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ, ସରକାରୀ ଡାକ୍ତରଖାନା, ରକ୍ତଭଣ୍ଡାରରେ ଗଚ୍ଛିତ ରକ୍ତ ସମ୍ପର୍କିତ ତଥ୍ୟ, ଔଷଧ ଓ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ତଥ୍ୟ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଏହା ଅନ୍ତର୍ଭୁକ୍ତ ଡାକ୍ତରଖାନାର ତଥ୍ୟ, ଗର୍ଭବତୀ ମା ଏବଂ ଏଡ୍ସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କଲ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହି ନମ୍ବରରେ ଡାକ୍ତର ଫୋନ୍ ଯୋଗେ ଦେବେ ରୋଗର ଚିକିତ୍ସା ଓ ନିରାକରଣ ପରାମର୍ଶ।
This is part of integrated patient transport and health helpline services, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଥିରେ 108, 102 ଆଉ 104 ସବୁ ଇଣ୍ଟିଗ୍ରେଟେଡ୍ ହେଇଗଲା। ଏଥିରେ ଆମର 9ଟାରୁ 5ଟା ଆପଣ ଡକ୍ଟର୍ସ ଆଡ଼ଭାଇସ୍ ପାଇବେ। ଏଥିରେ ଆପଣ round the clock any information related to any health facility ପାଇବେ, any information related to any health scheme ପାଇବେ।
104 ସେବା ପ୍ରାରମ୍ଭରୁ ଅଧିକରୁ ଅଧିକ ଫୋନ୍ କଲ୍ ଆସୁଛି। ବିଶେଷ କରି ରୋଗ ଓ ଏହାର ଚିକିତ୍ସା ଏବଂ ନିରାକରଣ ସମ୍ପର୍କିତ ସମସ୍ତ ଫୋନ୍ କଲ୍ ଆସୁଥିବା ଉପସ୍ଥିତ ଡାକ୍ତର କହିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଘରେ ବସି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରୁଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି।
ବିଭିନ୍ନ ପ୍ରକାରର କଲ୍ ଆସୁଛି ବିଭିନ୍ନ ପ୍ରକାର ବେମାରୀ ଉପରେ ଏବଂ କେତେ ଜାଗାରେ ସେମାନେ ଚାହୁଁଛନ୍ତି କେମିତି ବେମାରୀ ନ ହେବ, ତା ପାଇଁ ମଧ୍ୟ ଆଡ଼ଭାଇସ୍ ଚାହୁଁଛନ୍ତି। ଯେମିତିକି ହେଲା diabetes, blood pressure, cancer, skin problems, prostate, ବିଭିନ୍ନ ପ୍ରକାରର କଲ୍ ଆମ ପାଖକୁ ଆସି ପହଞ୍ଚୁଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି 104 ନିଃଶୁଳ୍କ ସେବା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ତଥ୍ୟ ଦେବାରେ ସକ୍ଷମ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।